ସମ୍ମାନନୀୟ ଶ୍ରେଣୀ ଶିକ୍ଷକ ବୃନ୍ଦ ଏବଂ ମୋର ସହପାଠୀ ବୃନ୍ଦ, ଆଜିକାର ଏହି ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ମୁଁ କିଛି ନା କିଛି କହିବି। ଏଥିରେ କିଛି ତ୍ରୁଟି ଥାଏ, ତ୍ରୁଟି ମାର୍ଜନା କରିବେ ବୋଲି ମୋର ଅନୁରୋଧ। ନିଜ ମାତାଠାରୁ ଶିଶୁଟିଏ ଜନ୍ମ ହେବା କ୍ଷଣି ଯେଉଁ ଭାଷାକୁ ସେଇ ପିଲାଟିଏ ଉଚ୍ଚାରଣ କରିଥାଏ, ତାହାକୁ ହିଁ ମାତୃଭାଷା ବୋଲି କହିଥାଉ। ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟତାର ବିକାଶ ହେବା ସହିତ ଓଡ଼ିଆ ଓ ଭାଷାର ବିକାଶ ହେବା ଅତ୍ୟନ୍ତ ଜରୁରୀ ଅଟେ। ଆମ ଭାଷା ହେଉଛି ଓଡ଼ିଆ ଭାଷା। ଏହି ଭାଷାକୁ ବିଲୋପ କରିବା ପାଇଁ ବହୁତ ଜାତୀୟତାବାଦୀ ଓ ବିଭିନ୍ନ ଲୋକମାନେ ଏହାକୁ ବିଲୋପ କରିବା ପାଇଁ ଚକ୍ରାନ୍ତ କରିଥିଲେ, କିନ୍ତୁ ଏହାକୁ ବିଲୋପ କରିବାରେ ବିଫଳ ମଧ୍ୟ ହୋଇଥିଲେ। କାରଣ ଯେଉଁ ଭୂମିପୁତ୍ରମାନେ, ଯେଉଁ ଭାଷାବିତ୍ ମାନେ ଓ ଯେଉଁ ଲେଖକମାନେ ନିଜର ଲେଖନୀ ଚାଳନା କରି ଭାଷାକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମୋର ଚିର ନମସ୍ୟ। ଓଡ଼ିଆ ଉତ୍କଳ ଭାଷାର ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ 1849 ମସିହାରେ କଟକର କଲେକ୍ଟର ଓଡ଼ିଆ ଭାଷାକୁ ବିଲୋପ କରି ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ ଏବଂ ଏହି ଭାଷାକୁ ବିରୋଧ କରି ସେଠାକାର ଭାଷାବିତ୍ ଏହାକୁ ବିରୋଧ କରିଥିଲେ। କିନ୍ତୁ 1700 ଶତାବ୍ଦୀ ବେଳକୁ ଯେଉଁ ମୋଗଲ ତୁର୍କୀ ଆସି ନିଜ ଭାଷାକୁ ପ୍ରଚାଳନା କରିଥିଲେ ଓ ସେଇ ଭାଷାକୁ ପ୍ରଚାଳନା କରି କେନ୍ଦ୍ରୀୟ ଭାଷାକୁ ମଧ୍ୟ ପ୍ରଦାନ ମଧ୍ୟ କରିଥିଲେ। ପର୍ତ୍ତୁଗୀଜର ଭାଷା ଓ ଇଂରାଜୀମାନଙ୍କର ଭାଷାକୁ ଯେତେବେଳେ ପ୍ରଚାର ଓ ପ୍ରସାର କରାଗଲା, ଏହାକୁ ବିରୋଧ କରିବା ପାଇଁ ଉତ୍କଳର ଲେଖକମାନେ ଯଥା ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ଓ ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଗୋପବନ୍ଧୁ ଦାସ, ଏହିମାନେ ମିଳିତ ହୋଇ ବିଭିନ୍ନ ସଭା ସମିତି ଗଠନ କରିଥିଲେ ଓ ସମ୍ମିଳନୀ ମଧ୍ୟ ଗଠନ କରିଥିଲେ। ସେହି ସମ୍ମିଳନୀର ସଦୁପଯୋଗ କରିବା ପାଇଁ ବିଭିନ୍ନ ବଙ୍ଗ ପ୍ରେସିଡେନ୍ସି ଓ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟମାନେ ଏହାକୁ ବିରୋଧ କରିଥିଲେ, କିନ୍ତୁ ଏମାନେ ସେଥିରେ ବିଫଳ ହୋଇଥିଲେ। 1870 ମସିହା ବେଳକୁ ଓଡ଼ିଶାର ଉତ୍କଳରେ 70ଟି 30ଟି ପ୍ରାଥମିକ ବିଦ୍ୟାଳୟ ଥିଲା। ଏହାର ସୁଯୋଗ ନେଇ କେନ୍ଦ୍ରୀୟ ପ୍ରଦେଶ ଯଥା ସମ୍ବଲପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଇତ୍ୟାଦି ସ୍ଥାନମାନଙ୍କ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାର ପ୍ରଚଳନ କଲେ, ଯାହାଫଳରେ ଉତ୍କଳର ଓଡ଼ିଆ ଭାଷା ବିଲୋପ ହେବାରେ ସେମାନଙ୍କର ସାହାଯ୍ୟ ହୋଇଥିଲା। କିନ୍ତୁ ଏହାକୁ ବିରୋଧ କରିବା ପାଇଁ ଗଙ୍ଗାଧର ମେହେର ଆଗେଇ ଆସିଥିଲେ, ଯାହାଫଳରେ 1891 ଓ 92 ମସିହା ବେଳକୁ କଟକଠାରେ ଉତ୍କଳ ସଭା ସମିତି ଗଠନ କରିଥିଲେ। ଏହାର ସଭାପତିତ୍ୱ ମଧୁସୂଦନ ଦାସ ଗ୍ରହଣ କରିଥିଲେ। ଏହାକୁ ବିଲୋପ କରିବା ପାଇଁ ମଧ୍ୟ ବଙ୍ଗ ପ୍ରେସିଡେନ୍ସି ଓ ଇଂରାଜୀମାନେ ବହୁତ ଚେଷ୍ଟା କରି ବିଫଳ ମଧ୍ୟ ହୋଇଥିଲେ। ଏହି ଭାଷାକୁ ଆଗେଇ ଆଣିବା ପାଇଁ ଆମର ଭାରତ ସରକାର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମଧୁସୂଦନ ଦାସ ସେଟା ତତ୍କାଳୀନ ଗଭର୍ଣ୍ଣରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ହାତ ବଢ଼ାଇଥିଲେ, କିନ୍ତୁ ସେ ଏଥିରେ କୌଣସି ସାହାଯ୍ୟ ପ୍ରଦାନ କରିନଥିଲେ, ଯାହାଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା ଓ ଆମର ଶିକ୍ଷିତ ଯୁବଗୋଷ୍ଠୀମାନେ ନିଜର ଶିକ୍ଷା ଲାଭ କରିବା ପାଇଁ ବିଭିନ୍ନ ବାହାର ରାଜ୍ୟମାନଙ୍କୁ ଗମନ କଲେ। ଏହାକୁ ଦୃଷ୍ଟି ଦେବା ପାଇଁ ବହୁତ ଚେଷ୍ଟା ମଧ୍ୟ କରାଯାଇଥିଲା, କିନ୍ତୁ ଏଥିରେ ସମସ୍ତ ଲୋକ ବିଫଳ ହୋଇଥିଲେ। ନିଜ ଭାଷା ଯେତେବେଳେ ନିଜ ମନରେ ଗୋଟିଏ ଆଶା ସଞ୍ଚାରିତ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥାଉ, ତାହେଲେ ନିଜ ଭାଷାକୁ ଉଚ୍ଚ କରିବା ପାଇଁ ଆଗେ ନିଜ ମନୋବଳକୁ ଦୃଢ଼ କରିବା ଉଚିତ। ଏଣୁ ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ହେବା ପାଇଁ କର ଯେବେ ଆଶା, ଉଚ୍ଚ ଭାଷା।" ହେ ମୃତ୍ୟୁଞ୍ଜୟ, ଆପଣଙ୍କ ପାଦ ପଦ୍ମେ ମୁଁ ମୋର ନର୍ମ ପ୍ରଣିପାତ ଜଣାଇ ବକ୍ତବ୍ୟ ଶେଷ କରୁଛି। ଜୟ।